ମୁଇଁ ଯଦି କହିମି ଫ୍ରେଣ୍ଡସ୍ କି ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ଦୁଇ ଭାଗ ହେଇଗଲା, ଗୋଟେ ହେଉଛି ପାଟନାଗଡ଼ ଆଉ ଗୋଟେ ହେଇଗଲା ବଲାଙ୍ଗୀର, ତ ଆପଣ କାଣା କହିବେ ଫ୍ରେଣ୍ଡସ୍? ଅବଭିୟସଲି କଥା ଆପଣମାନେ କହିବେ, ତୁଇ କାଣା ମୁରୁଖ ହେଇଗଲୁନ, ତୁଇ କାଣା ପାଗଲ ହେଇଗଲୁନ କେ, ନିହେଲା ଭିଡ଼ିଓ ମାନେ କ୍ରିଏଟ୍ କରୁଛୁ ଆଉ ନିହେଲା କଥା ମାନେ କହୁଛୁ। ଫ୍ରେଣ୍ଡସ୍, ଓନ୍ଲି ମୁଇଁ ନାଇଁ କହିବା। ଚାଲ ଦେଖମା, ଗୋଟେ ଭାଇଟେ ମୋତେ କମେଣ୍ଟ କରିଛନ୍ ଗୋଟେ ଭିଡ଼ିଓରେ। ସେ କମେଣ୍ଟରେ କିଛି କହିଛନ୍, କିଛି ଖରାପ ନାଇଁ କହି, ଠିକ୍ ହିଁ କହିଛନ୍। ତାଙ୍କର କମେଣ୍ଟଟା ମୋତେ ଭଲ ଲାଗଲା, ସେଥିଲାଗି ବୋଲି ହିଁ ମୁଇଁ ତାଙ୍କର କମେଣ୍ଟଟା ଉଠାଲି ଆଉ ଏଇ ଭିଡ଼ିଓଟା କ୍ରିଏଟ୍ କରୁଛେ। ଫ୍ରେଣ୍ଡସ୍, ଇ ଭିଡ଼ିଓରେ ଏଡ୍ ଜିତିଛନ୍ ଧର୍ମେନ୍ଦ୍ର ବାରିକ ପଏମ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ବି ଯଦି ଆମର ଚ୍ୟାନେଲ୍ରେ ନିଜର ଏଡ୍ ଲଗାବା ଲାଗି ଚାହୁଁଛନ୍ ବେଲେ ବିନା ସ୍କିପ୍ କରି କରି ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖୁନ୍। ଆପଣ ଜାଣିଯିବେ କେନ୍ ହିସାବେ ଆପଣ ଆମର ଭିଡ଼ିଓରେ ଆପଣଙ୍କର ନିଜର ଏଡ୍ ଲଗେଇ ପାରିବେ। ସୋ ଫ୍ରେଣ୍ଡସ୍, ଆଜିର ବିଜେତା ହେଉଛନ୍ ଧର୍ମେନ୍ଦ୍ର ବାରିକ ପଏମ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। 28ଟା ଟୋଟାଲ୍ ଭିଡ଼ିଓ ଅପଲୋଡ଼ କରିସାରିଛନ୍ ଫ୍ରେଣ୍ଡସ୍। କବିତା ରିଲେଟେଡ୍ ତାଙ୍କର ପୁରା ଚ୍ୟାନେଲ୍ ରହୁଛି। ବହୁତ ବଢ଼ିଆ ବଢ଼ିଆ କବିତା ମାନେ ନିଜେ ଲେଖିକରି ନିଜେ ନିଜର ଭଏସ୍ରେ ଅପଲୋଡ଼ କରୁଛନ୍। ଆଉ ମେନ୍ ଜିନିଷଟା ରହୁଛି ଫ୍ରେଣ୍ଡସ୍ ତାଙ୍କର ଭଏସ୍, ଯେନ୍ଟାକି ବହୁତ ବଢ଼ିଆ ଭଏସ୍, ବହୁତ ବଢ଼ିଆ ଭାବେ କହୁଛନ୍। ସେମାନେ ପ୍ରଚାର ନାଇଁ ହେବା ଠିକ୍ ଅଛି, କିନ୍ତୁ ବହୁତ ବଢ଼ିଆ ଭଏସ୍ ରହୁଛି ତାଙ୍କର। ମୋତେ ଯାହା ଲାଗ୍ସି ଆଗକେ ସେ ବହୁତ ଗ୍ରୋ କରିବେ। ସୋ ସେଥିର୍ଲାଗି ଫ୍ରେଣ୍ଡସ୍, ମୁଇଁ ରିକମେଣ୍ଡ କର୍ମି, ଯେନ୍ମାନେ ବି କବିତା ପ୍ରେମୀ ଏ, ହାର୍ଟ ବ୍ରୋକେନ୍ର ଏମାନେ ବହୁତ ଭିଡ଼ିଓ ମାନେ ବି କରିସାରିଛନ୍ ଫ୍ରେଣ୍ଡସ୍। ତ ଆପଣ ଯାଉନ୍, ଭିଜିଟ୍ କରୁନ୍, ଥରେ ଭିଡ଼ିଓକେ ଦେଖୁନ୍। ଯଦି ଭିଡ଼ିଓଟା ଭଲ ଲାଗ୍ବା ବୋଲେ ନିହାତି ଭାବେ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ ବଟନ୍କେ ଦବେଇ ଦେବେ ଆଉ ତାର ସାଙ୍ଗେ ସାଙ୍ଗେ ଅଲ୍ରେ ବି କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଯାଉନ୍, ଭିଜିଟ୍ କରୁନ୍ ଆଉ ଦେଖି ପକଉନ୍। ଚାଲ ପହଲା ଦେଖମା କି ଆକ୍ଚୁଆଲି ସେ କାଣା କହୁଛନ୍। ଦେଖ, ସେ ଆକ୍ଚୁଆଲି ଲେଖିଛନ୍, କୋଶଲି କାଣା ଆଏ ଭାଇ ହୋ, ଆଉ କେତେ ଭାଗ କରବ ପଶ୍ଚିମ ଓଡ଼ିଶାକେ ତମେ ମାନେ? ମାନେ ଆମକୁ ହିଁ କହୁଛନ୍, ମୋତେ ହିଁ କହୁଛନ୍, ହେଲା। ଖାସ କରି ସେ କହିଲେ ପହଲା, କୋଶଲି କାଣା ଆଏ ଭାଇ ହୋ, ଆଉ କେତେ ଭାଗ କରବ ପଶ୍ଚିମ ଓଡ଼ିଶାକେ ତମେ ମାନେ? ଓକେ, ନେକ୍ସଟ କହୁଛନ୍, ଆଗ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଗୁଟେ ଥିଲା, ଏନ୍ତା ସେପାରେଟିଷ୍ଟ ଆଇଡ଼ିଓଲୋଜି ଲାଗି ଦେଖୁଛ ଗୋଟିଏ ଡିଷ୍ଟ୍ରିକ୍ଟ ଚାର ଭାଗ ହେଲା। ଓହୋ, ଠିକ୍ ଅଛି। ତମେମାନେ ଯେନ୍ତା କାମ କରୁଛ, ଲାଷ୍ଟକେ ଆମର ବଲାଙ୍ଗୀରକେ ବି ଦୁଇ ଭାଗ କରବ ଯେନ୍ତା ଲାଗଲାନ, ପାଟନାଗଡ଼ ଆଉ ବଲାଙ୍ଗୀର ଅଲଗା ଅଲଗା। ଏଟା ତ ବୁଝି ହେଲା। ଓକେ, ନେକ୍ସଟ ସେ ଲେଖିଲେ, ଆମର ଭାଷା ସବକର ଗୋଟିଏ ଆଏ, ସମଲେଇ ମାର ନାଁରେ ଅଛି। ମାନେ ଯାହା କହିବା ଲାଗି ଚାହୁଁଛନ୍ ସେମାନେ ସମ୍ବଲପୁରୀ ସମଲେଇ ମାର ନାଁରେ ଅଛି ଆମର ଭାଷାର ନାଁ। ଓକେ, ପ୍ଲିଜ୍ ଇଟାକେ ଏନ୍ତା ଡିଭାଇଡ଼ ନାଇଁ କର ଭାଇ, ପ୍ଲିଜ୍, ହାତ ଯୋଡ଼ିଲେ ବି। ହଁ, ଆଜି ଡେଟ୍ରେ ସୁନ୍ଦରଗଡ଼ ସବୁଥିରୁ ବେଷ୍ଟ ଡିଷ୍ଟ୍ରିକ୍ଟ ଆଏ, ଡେଭଲପମେଣ୍ଟ ଲାଗି ବି ଆଉ ୟୁନିଟି ଲାଗି ବି। ହେଥିର୍ ଲାଗି ହେନ କିଛି ବି କାଣା ସେପାରେଟିଷ୍ଟ ମୁଭମେଣ୍ଟ ନାଇଁନ, ଆଉ ଭାଇ ଭାଇ ଲେଖେ ସଭେ ରହେସନ୍। ଫ୍ରେଣ୍ଡସ୍, ଏଇ ଯେନ୍ ଏଟା କହିଲେ, ଏଟା ତ ହୁଏତ ଆପଣମାନେ ଭଲ ଭାବେ ବୁଝି ନାଇଁ ବି ପାରିଥିବେ। ମୁଁ ଆକ୍ଚୁଆଲି କହିବା ଲାଗି ଚାହୁଁଛେ ସେଇ ଭାଇକେ, ଏଇଟା ଆକ୍ଚୁଆଲି କରିଛନ୍ କିଏ? ଜନ୍ମଜୟ ପଣ୍ଡା। ଓକେ, ସେ କରିଛନ୍। ମୁଁ ତାଙ୍କୁ ଖରାପ କଥା ବି ନାଇଁ କହିବା, କିଛି କଥା ଠିକ୍ କହିଲେ। ଆଉ ଯେନ୍ କଥା କହିଛନ୍ ତାଙ୍କର କଥାରେ ହିଁ ତାଙ୍କର ଆନ୍ସର୍ଟା ଅଛି। ଓକେ, ପହଲା ତ ସେ ଲେଖିଛନ୍ କି କୋଶଲି କାଣା ଆଏ ଭାଇ ହୋ। ମୁଇଁ ମୋର୍ ଚ୍ୟାନେଲ୍ର ନାଁ ଯେହେତୁ ଦେଇଛେ କୋଶଲି ଏଜୁକେଟର, ଲାଗିଥିବା କି କୋଶଲି କାଏଁଥି ଲାଗି କରୁଛ, ଆମେ ଯେହେତୁ ଓଡ଼ିଶାରେ ରହୁଛୁ, ଓଡ଼ିଆ ଏଜୁକେଟର ହେଲେ କରିଦେଇଥିତ ବୋଧେ, କହିବାଟା ତାଙ୍କର ସେଟା ହେଇଥାଇପାରେ, ହେଲା। ତାପରେ ସେ କହିଲେ କି ମା ସମଲେଇ ନାଁରେ ଆମର ଭାଷାଟା ଅଛି ସମ୍ବଲପୁରୀ, ଠିକ୍ ଅଛି। ଆଉ ଲାଷ୍ଟରେ ସେ କହିଛ କି ତମେମାନେ ଭାଗ କରୁଛ, ତମର ଲାଗି ବୋଲି ହିଁ, ତମର ଏନ୍ତା ଥିଙ୍କିଂ ରଖବା ଲୋକମାନଙ୍କ ଲାଗି ହିଁ ଏସବୁ କିଛି ଭାଗ ହେଉଛି। ଓକେ, ଆଉ ନେକ୍ସଟ ଫେର୍ କହିଛନ୍ ସେ କହିଛନ୍ କି ସୁନ୍ଦରଗଡ଼ରେ ସବୁ, ସୁନ୍ଦରଗଡ଼ଟା ହେଉଛି ସବୁଠାରୁ ବେଷ୍ଟ ଡିଷ୍ଟ୍ରିକ୍ଟ, ଆଉ ସେଥିରେ ଯେହେତୁ ଡେଭଲପମେଣ୍ଟ ବି ବେଶୀ ଅଛି, ସେନ ସମସ୍ତେ ଖୁସିରେ ବି ବେଶୀ ରହେସନ୍। ତ ଫ୍ରେଣ୍ଡସ୍, ଇ ଯେନ୍ କମେଣ୍ଟ କରିଛନ୍ ତାଙ୍କୁ ମୁଇଁ ଗାଲି ନାଇଁ ଦେବା, ଜଷ୍ଟ ଗୋଟେ କଥା କହିବା ଲାଗି ଚାହୁଁଛି, ତମେ ଯେନ୍ କମେଣ୍ଟ କରିଛ, ତମର କମେଣ୍ଟରେ ହିଁ ତମର ଆନ୍ସର୍ଟା ଛୁପିଛେ ଭାଇ। ତମେ ଯେନ୍ ହିସାବେ ମୋତେ କହୁଛ କି କୋଶଲି କାଏଁ ଯେ କରିଛ, କୋଶଲିଟା ଏଥିର୍ଲାଗି କରିଛେ ଯେହେତୁ ମୁଇଁ କୋଶଲି ଭାଷାରେ କରୁଛେ। ପହଲା ତମେ ଲେଖିଲ କି ଆମର ଭାଷା ଗୋଟିଏ, ମା ସମଲେଇର ନାଁରେ ଅଛି ସମ୍ବଲପୁରୀ, ତ ସମ୍ବଲପୁରୀର କଥା କହୁଛ ତ, କିନ୍ତୁ ତମେ ଗୋଟେ ଜିନିଷଟା ପହଲା ଭାବ, ପହଲା ସମ୍ବଲପୁରୀ ଏ କି ପହଲା କୋଶଲ ଏ? ଓକେ, ତ ଖାଲି ସମ୍ବଲପୁରୀ ବୋଲିକରି ନାଇଁ ଜଣାଯାଏ, କୋଶଲ ବୋଲିକରି ଜଣାଯାଏସି, କୋଶଲି ଭାଷା ବୋଲିକରି ଜଣାଯାଏସି। ପିଓର ଜିନିଷଟା ହେଉଛି କୋଶଲି ଏ, ଯେନ୍ଟାକି ମୋଡ଼ିଫାଏ କରିକରି ସମ୍ବଲପୁରୀ ହେଇଛି, ହେଲା। ଆଉ ଗୋଟେ ଜିନିଷଟେ, ଏମାନେ କହିଲେ କି ସେପାରେଟ୍ ଏସବୁ ଜିନିଷ ମାନେ ତୁମର ଲାଗି ହିଁ ହେଉଛି। ଭାଇ, ସେପାରେଟ୍ ଆମର୍ ଲାଗି କେବେ ବି ହେଇନି ପାରେ। ଯଦି ବି ହଉଥିତା ବୋଇଲେ ମୁଇଁ ଇନୁ ଚାହେତି କିଛି ଗୋଟେ ସେପାରେଟ୍ କରବା ଲାଗି କିମ୍ବା କିଛିଟେ ବି କରବା ଲାଗି ବୋଇଲେ ସେ ଜାଗାରେ ସରକାର ମାନେ ସମସ୍ତେ ବସିଛନ୍, ସେମାନେ କରେଇ ଦଉଥିତେ। ଏ ଜିନିଷ କେବେ ହେଇ ନାଇଁ ପାରେ। କୋଶଲି ଷ୍ଟେଟ୍ ଲାଗି, କୋଶଲ ଷ୍ଟେଟ୍ ଲାଗି କେତେ ମାର ବାଜି ଦେଖଲୁ, କିନ୍ତୁ ସେ ଜିନିଷଟା ହେଲା ନାଇଁ ହେଇପାରବା। କାଏଁଥି ଲାଗି? ସବକର୍ ସୋଚ୍ ସମାନ ନାଇଁ ସେ, ଆଉ ଯିଏ ସେନ ବସିଛେ ସେ ହିଁ ନାଇଁ ଚାହବା ସେ ସବୁ ଜିନିଷ। ସେ ଚାହିଁଲେ ହିଁ ହେବା, ନାଇଁ ହେଲେ ନାଇଁ ହୁଏ। ବୁଝ ଏଇ ଜିନିଷ, ଓକେ। ଆଉ ନେକ୍ସଟ ଯେନ୍ କହୁଛ କି ସୁନ୍ଦରଗଡ଼ ସବୁଠାରୁ ଭଲ୍ ଡିଷ୍ଟ୍ରିକ୍ଟ ହେ ଆଉ ସେନ ସମସ୍ତେ ଭାଇ ଭାଇ ଏନ୍ତା ରହେସନ୍। ଭାଇ, ଠିକ୍ ହେ, ସୁନ୍ଦରଗଡ଼ ଗୋଟେ ବହୁତ ବଢ଼ିଆ ଡିଷ୍ଟ୍ରିକ୍ଟ ହେ ଆଉ ସେନ ସମସ୍ତେ ଭାଇ ଭାଇ ଏନ୍ତା ରହେସନ୍, ବହୁତ ବଢ଼ିଆ କଥା। କିନ୍ତୁ କାଏଁଥିର୍ ଲାଗି ରହେସନ୍? ଆଉ ଆମର୍ ଓଡ଼ିଶା ଯେନ୍ଟାକି ମୁଇଁ ଏଇଟା କହେବା ଲାଗି ଚାହିଁମି, ଓଡ଼ିଶା କୋଶଲକେ ଯେନ୍ ଅଲଗା କରବା ଲାଗି ଚାହୁଁଛନ୍, କାଏଁଥିର୍ ଲାଗି ଚାହୁଁଛନ୍? ଜଣେ ଅଲଗା ହେବାର୍ ଲାଗି କାଏଁଥିର୍ ଲାଗି ଚାହେସି ଜାଣିଛ? ଭାଗଟା ସମାନ ନାଇଁ ପଡ଼ଲା ବୋଲେ ସବୁ ଅଲଗା ହେବାର୍ ଲାଗି ଚାହେସନ୍। ଭାଇ ଭାଇ ଭିତରେ ବି ହେ ସବୁ ଜିନିଷ ହେସି। ଯେତେବେଲେ ଭାଗଟା ସମାନ ହେଇ ନାଇଁ ପାରେ କିନି, ସେ ଟାଇମ୍ରେ ହିଁ ଚାହେସନ୍ କି ଅଲଗା ହେଇଯିବାର କଥା। ଭାଇ, ଯାହା ବି ଦିଶୁଛି, ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଯେନ୍ କୁହାଯାଉଛି, ପୂର୍ବ ଓଡ଼ିଶାରେ କାମ ମାନେ ଯେନ୍ ହିସାବେ କରାଯାଉଛି, ଯେନ୍ ହିସାବେ ଡେଭଲପ୍ କରାଯାଉଛି, ତମେ ଇନ ହିଁ କହିଛ କି ସୁନ୍ଦରଗଡ଼ ବହୁତ ବଢ଼ିଆ ଡେଭଲପ୍ କରୁଛେ। ଭାଇ, ଡେଭଲପ୍ କରୁଛେ ବୋଲିକରି ସେମାନେ ଖୁସିରେ ଅଛନ୍। ଡେଭଲପ୍ ନାଇଁ କରତା ବୋଲେ ସେମାନେ ଖୁସିରେ ରହି ହିଁ ନାଇଁ ପାରତେ। ଆଉ ସେନ୍ତା ହିଁ ମାନେ ପୂର୍ବ ଓଡ଼ିଶା ସେ ହିସାବେ ଡେଭଲପ୍ କରୁଛେ, ସେମାନେ ଖୁସିରେ ରହିବେ, ମିଶିକରି ରହିବା ଲାଗି ଚାହିଁବେ ହିଁ ଚାହିଁବେ। କିନ୍ତୁ ଯେହେତୁ ସେ ଏରିଆକେ ଛାଡ଼ିଦେଲେ ଆମର ଇ ଏରିଆକେ ଟୋଟାଲି ବି ସରକାର ଫୋକସ୍ ନାଇଁ କରବା, ସେଥିର୍ ଲାଗି ବୋଲି ହିଁ ଅଲଗା ହେବା ଲାଗି ସମସ୍ତେ ଚାହେସନ୍। ଆଉ ଯଦି ଅଲଗା ହେମା ତ ଆମ ନିଜର ଏକା ଥିବା, ଆମେ ନିଜେ ଚୁଜ୍ କରିଥିବା ଗୋଟେ ସରକାରକେ। ଆମେ ଇଆଡ଼ୁନୁ ଚାହେ ଭୋଟ ଯାହାକେ ଦିଅ, ଜିତବାଟା ତ ଜଣେ ଏନ୍ତା ଲାଗୁଥିସି। ତ ମୁଇଁ ନାଇଁ କହବା କେନ୍ ପାର୍ଟିର ଏଗେନଷ୍ଟ ଯାଇକରି ସବୁ ଜିନିଷ ନାଇଁ କହବା, ଜଷ୍ଟ ବୁଝ କଥାକେ। ଯେହେତୁ କମେଣ୍ଟରେ କହିଛ କି କୋଶଲ କାଏଁଥି ଲାଗି କରିଛ, କୋଶଲି କାଏଁଥି ଲାଗି କରିଛ, ତ ଭାଇ, କୋଶଲି ଭାଷାକେ ନେଇକରି ଏକା ମୋର୍ ଚ୍ୟାନେଲ୍ଟେ କ୍ରିଏଟ୍ କରିଛେଁ, ସେଥିର୍ଲାଗି ବୋଲି ହିଁ ଆଜ ତକ୍ ଚେଞ୍ଜ ନାଇଁ କରବା। ତାହେଲେ ଚାଲ, କିଛି କଥା ନାଇଁ। ଧନ୍ୟବାଦ, କମେଣ୍ଟ କଲ, ଭିଡ଼ିଓ ଦେଖସ, ରେଗୁଲାର ଦେଖ ଭିଡ଼ିଓ ମାନଙ୍କୁ। ଆଉ ଯଦି ଚାହୁଁଛ ଆମର ଭିଡ଼ିଓ ମାନଙ୍କୁ ଯଦି ଏଡ଼୍ ଲଗାବାର ଲାଗି ଯିଏ ବି, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖ, ଭିଡ଼ିଓକେ ଲାଇକ୍ କର ଆଉ ଆଗକେ ଦେଖି ପକ। ଫ୍ରେଣ୍ଡସ୍, ଆପଣ ବି ଯଦି ମୋର୍ ଭିଡ଼ିଓ ମାନଙ୍କୁ ଆପଣଙ୍କର ନିଜର ଏଡ଼୍ ଲଗାବା ଲାଗି ଚାହୁଁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଭିଡ଼ିଓ ମାନଙ୍କୁ ରେଗୁଲାର ଦେଖୁନ୍। ଆଉ ଫ୍ରେଣ୍ଡସ୍, ଭିଡ଼ିଓର କମେଣ୍ଟ ବକ୍ସରେ ଯାଇକରି ଲେଖୁନ୍ #ଆଡ୍ନବୀନ ଆଉ ସ୍ପେସ୍ ଦେଇକରି ଲେଖୁନ୍ ଗୋଟେ ବହୁତ ସୁନ୍ଦର ମେସେଜ୍ ମୋର୍ ଲାଗି। ଆଉ ଫ୍ରେଣ୍ଡସ୍, ଯଦି କିଛି କ୍ୱେଶ୍ଚିନ୍ ପଚରାବା ଲାଗି ଚାହୁଁଛ ତ ୟୁଜ୍ କରୁନ୍ #AskNaveen, space ଦେଇକରି ଆପଣଙ୍କର କ୍ୱେଶ୍ଚିନ୍ ଲେଖିପାରିବେ। ମୁଇଁ ଆଶା କରମି ନେକ୍ସଟ ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚିନ୍ କିମ୍ବା ଆପଣଙ୍କର ଏଡ଼୍ ନିହାତି ଭାବେ ଆସିଯିବା।